ରାଜକନିକାରେ ଏ ଯୋଉ ଚୋରା ବାଲି ଚାଲିଛି, ବ୍ୟବସାୟ ଚାଲିଛି, ତାପରେ ଯୋଉ ହାଇୱେ ଜବତ ହେଇଛି, ତ ଟ୍ରାକ୍ଟର ମାଟି ସବୁ।
ଚୋରାବାଲି କାଲି ଆକ୍ଚୁଆଲି ଆମେ ଲେଟ୍ ନାଇଟ୍ରେ ଚେକିଂ କରୁଥିଲୁ। 18ଟା ଗାଡ଼ି ଚେକିଂ ହେଇଥିଲା, ସେଥିରୁ 5ଟା ଗାଡ଼ି ଧରା ହେଇଥିଲା, ମାନେ ୱିଦାଉଟ୍ ପେପର୍। ସବୁ ଚୋରାବାଲିରେ ଚାଲୁନି। 13ଟା ଗାଡ଼ି ଜେନୁଇନ୍ ଥିଲା। 5ଟା ଗାଡ଼ି ଯେଉଁ ଧରା ହେଇଛି, ସେଥିରୁ 2ଟା ଗାଡ଼ି ଖସିକି ପଳେଇଲେ, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରାହେଉଛି ଆଉ ଆରଟିଓଙ୍କୁ ବି ଜଣାହେବ। ଆଉ ଏଇ 2ଟା ଗାଡ଼ି, 3ଟା ଗାଡ଼ି ଅଟକ ରଖାହେଇଛି, ଫାଇନ୍ କରା ପରେ ଛଡ଼ା ହେବ। ଆଉ